ଘୁଞ୍ଚିଲା +2 ପରୀକ୍ଷା। ତ ପୂର୍ବଥର ଭଳି ପୁଣି ଥରେ +2 ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ଅର୍ଥାତ୍ +2ର ହେବାକୁ ଥିବା ପରୀକ୍ଷାର ସମୟରେ ପୁଣି ଥରେ ପରିବର୍ତ୍ତନ କରାଯାଇଛି। ତ କ'ଣ ରହିଛି, ତ ଦେଖନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଘୁଞ୍ଚିଲା +2 ପରୀକ୍ଷା। ତ ବ୍ରଜରାଜନଗର ଉପନିର୍ବାଚନ ପାଇଁ ପୁଣି ଥରେ +2 ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ତ ବ୍ରଜରାଜନଗର ଉପନିର୍ବାଚନ ପାଇଁ ଘୁଞ୍ଚିଲା ଦ୍ୱାଦଶ ପରୀକ୍ଷା। ଆସନ୍ତା 31 ତାରିଖରେ ହେବାକୁ ଥିବା ପରୀକ୍ଷା ଜୁନ୍ 4କୁ ଘୁଞ୍ଚିଲା। ତ ଆସନ୍ତା 31 ତାରିଖରେ ଶେଷ ପରୀକ୍ଷା ଥିଲା। ପ୍ରଥମେ 11 ତାରିଖରେ ଥିଲା, ତାକୁ 31 ତାରିଖ ଯାଏଁ ଘୁଞ୍ଚେଇ ଦିଆଯାଇଥିଲା। ପୁଣି ସେଇ ପରୀକ୍ଷାକୁ ଜୁନ୍ 4 ପର୍ଯ୍ୟନ୍ତ ଘୁଞ୍ଚାଇ ଯାଇଛି। କଳା ବିଭାଗର ଗଣିତ ଓ ଗୃହ ବିଜ୍ଞାନ, ବିଜ୍ଞାନର ଗଣିତ ପରୀକ୍ଷା ଘୁଞ୍ଚି ଯାଇଥିବା ସୂଚନା ହେଇଛି। ତ ଆର୍ଟ୍ସର ଯେଉଁ ରହିଛି ଗଣିତ ଓ ଗୃହ ବିଜ୍ଞାନ, ହୋମ୍ ସାଇନ୍ସ, ସେଭଳି ସାଇନ୍ସ ଷ୍ଟୁଡେଣ୍ଟମାନଙ୍କର ଗଣିତ ପରୀକ୍ଷା, ତ ଲାଷ୍ଟ ଦିନ ଗଣିତ ପରୀକ୍ଷା ଥିଲା, ଯାହାକୁ 4 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ସେପଟେ ବ୍ରଜରାଜନଗର ଭୋଟ ପାଇଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ପରେ ନିର୍ବାଚନ ପ୍ରକ୍ରିୟା ମଧ୍ୟ ଜାରି ହେଇଛି। ତ ଟୋଟାଲ 279 ବୁଥ୍ କରାଯାଇଛି। ଭୋଟ ଗ୍ରହଣ ପ୍ରସ୍ତୁତି ନେଇ ଏହି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। 50% ବୁଥରେ ୱେବକାଷ୍ଟିଂ କରାଯିବ, ଆବଶ୍ୟକ ସ୍ଥାନରେ ଭିଡ଼ିଓଗ୍ରାଫି କରାଯିବ ବୋଲି କହିଛନ୍ତି ସିଇଓ। 3 ଜଣ ପ୍ରାର୍ଥୀ ଓହରିଯିବା ପରେ ଏବେ 11 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତ ଇଏ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ତ ନିର୍ବାଚନ ପାଇଁ ପୁଣି ଥରେ ପିଲାମାନଙ୍କର ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ତ 31 ତାରିଖରେ ହେବାକୁ ଥିବା ପରୀକ୍ଷାକୁ ଯାହା ରହିଛି ଅପଡେଟ୍ ଅନୁଯାୟୀ, ତ ଯାହା ଥିଲା 31 ଜୁନ୍ ମେରେ ହେବାର ଥିଲା ଏକ୍ଜାମ୍, ତାହା ଜୁନ୍ 4ରେ କଣ୍ଡକ୍ଟ କରାଯିବ। ତ ଇଏ ରହିଛି ଅପଡେଟ୍, ଅନ୍ୟ କୌଣସି ପରିବର୍ତ୍ତନ ନାହିଁ, କେବଳ ଗୋଟିଏ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି।